ପାଠାଗାର ଆନ୍ଦୋଳନର ବିହନ ବୁଣିଥିବା ଦାସିଆ ଅଜା। ସ୍ୱାଧୀନତା ପୂର୍ବରୁ ଓ ପରେ ଓଡ଼ିଶାର ଅନେକ ମହାନ ବ୍ୟକ୍ତି ସବୁ ମଧ୍ୟରେ ପାଠ ପଢ଼ିବାର ସୂତ୍ର ଖୋଜିଥିଲେ। ପିଲାମାନେ ପାଠ ପଢ଼ିଲେ ମଣିଷ ହେବେ, ଏହି ଗୋଟିଏ ସୂତ୍ରରେ ସେମାନେ ଆଗେଇ ଚାଲିଥିଲେ। ଆମେ ତ ଅନେକ ମହାପୁରୁଷଙ୍କ ବିଷୟରେ ଜାଣିଛେ, ତେବେ 10 ପଇସାର ରାଜା ଦାସିଆ ଅଜାଙ୍କ ବିଷୟରେ ବୋଧହୁଏ କମ୍ ଜାଣିଛେ। ଦାଶରଥି ପଟ୍ଟନାୟକ 1907 ଜୁଲାଇ 12ରେ ନୟାଗଡ଼ରେ ରାୟପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ବେଶୀ ପାଠ ପଢ଼ିନଥିଲେ, କିନ୍ତୁ ପଢ଼ା ପ୍ରତି ତାଙ୍କର ବହୁତ ଝୁଙ୍କ ଥିଲା। ବୟସ ବଢ଼ିବା ସହିତ ପାଠାଗାର କରିବା ନେଇ ତାଙ୍କର ଆଗ୍ରହ ବଢ଼ିଥିଲା। ବ୍ୟାଗରେ କିଛି ମୁଢ଼ି, ଚୁଡ଼ା ଆଉ ଗୁଡ଼ ଧରି ସେ ବାହାରି ପଡ଼ୁଥିଲେ ବହି ସଂଗ୍ରହରେ। ଖରା, ବର୍ଷା ଆଉ ଶୀତକୁ ଖାତିର କରନ୍ତି ନାହିଁ। ବହି, ଖବରକାଗଜ ପଢ଼ିବା ପରେ ସେ ଚିଠି ମାଧ୍ୟମରେ ଭଲମନ୍ଦ ଜଣାଉଥିଲେ। 1997 ଯାଏଁ ସେ ବହି ସାଉଁଟିବା ସଂଘର୍ଷ ଜାରି ରଖିଥିଲେ। ତାଙ୍କରି ଉଦ୍ୟମରେ ନୂଆଗାଁ ଜିଲ୍ଲା ଉଦୟପୁର ଗ୍ରାମରେ ତିନୋଟି ମହାନ ସଂସ୍ଥାନ ଗଢ଼ି ଉଠିଛି। ଏବେ ସାରସ୍ୱତ ସାଧକଙ୍କ ଏହା ସାଜିଛି ପେଣ୍ଠସ୍ଥଳୀ। ପାଠାଗାରରେ ବିଭିନ୍ନ ଭାଷାରେ 2 ଲକ୍ଷ ପୁରାତନ ପୁସ୍ତକ, 65,000ରୁ ଉର୍ଦ୍ଧ୍ୱ ପତ୍ରପତ୍ରିକା, ବିରଳ ପୋଥି, ଖବରକାଗଜ ଆଉ ଅନେକ ସ୍ମରଣୀୟ ବସ୍ତ୍ର ସେ ସଂଗ୍ରହ କରିଛନ୍ତି। ରାଜ୍ୟ ସରକାର ହାତ ବଢ଼ାଇବା ପରେ ଏବେ ପାହାଡ଼ିଆ ଜଙ୍ଗଲ ପରିବେଶରେ ଗଢ଼ି ଉଠିଥିବା ପାଠାଗାର ବେଶ୍ ଆକର୍ଷକ ହୋଇଉଠିଛି। ବହି ପାଇଁ ପରିବାରକୁ ଖାତିର କରିନଥିବା ଦାସିଆ ଅଜା ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନିଜ ପାଇଁ ନୁହେଁ, ସମାଜ ନିମନ୍ତେ ସେ ନୂଆ ରାସ୍ତା ବତେଇ ଦେଇ ଯାଇଛନ୍ତି। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଓଡ଼ିଶାର ଅନ୍ୟ ସାରସ୍ୱତ ସାଧକମାନେ ସେମାନଙ୍କ ସଂଗ୍ରହକୁ ଏଠାରେ ଦାନ କରିବାରେ ଲାଗିଛନ୍ତି। ନିକଟରେ ଓଡ଼ିଶାର ପୂର୍ବତନ ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ, ପରିବେଶବିତ୍ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଚୌଧୁରୀ ଗୌରହରି ମିଶ୍ରଙ୍କ ନିଜସ୍ୱ ପାଠାଗାରରେ ରଖିଥିବା 1000ରୁ ଉର୍ଦ୍ଧ୍ୱ ଉପାଦେୟ ପୁସ୍ତକ, 500ରୁ ଉର୍ଦ୍ଧ୍ୱ ଗବେଷଣାପତ୍ର ସହିତ ପାଠାଗାରରେ ଥିବା ଛଅ ଗୋଟି ଆଲମିରା, ଗୋଟିଏ ଟେବୁଲ ଓ ଦୁଇଟି କାଠ ନିର୍ମିତ ଚୌକି ଚୌଧୁରୀ ଗୌରହରି ବାବୁଙ୍କ ପୁଅ ଶ୍ରୀ ଚନ୍ଦ୍ରକାନ୍ତ ମିଶ୍ର ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକଙ୍କ ଉପସ୍ଥିତିରେ ଦାସିଆ ଅଜା ପାଠାଗାରକୁ ପ୍ରଦାନ କରିଛନ୍ତି। ଏହି ବଦାନ୍ୟତା ପାଇଁ ପାଠାଗାର, ସଂଗ୍ରହାଳୟ ଓ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଗୌରହରି ମିଶ୍ରଙ୍କ ପରିବାର ବର୍ଗଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜଣାଇଛନ୍ତି। Reports, Anurag Times.